ଷ୍ଟୁଡେଣ୍ଟସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜିର ଯେଉଁ ଭିଡ଼ିଓଟା ଅଛି, ଗୋଟେ ନନ୍ ଡିଟେଲ୍ ଚାପ୍ଟର, ଯେଉଁଟାକି ନାଇନ୍ଥ କ୍ଲାସ୍ର ଲଷ୍ଟ ଚାଇଲ୍ଡ, ତା ଉପରେ ଆଧାରିତ। ଆଉ ଥମ୍ବନେଲ୍ରୁ ଆପଣଙ୍କୁ କ୍ଲିଅର୍ ଆଇଡ଼ିଆ ଆସିଯାଇଥିବ। ତ ଏଇଟା ଗୋଟେ ଫେୟାର୍ ଉପରେ ହେଇଛି, ମାନେ ଗୋଟେ ଭିଲେଜ୍ ଫେୟାର୍କୁ ଗୋଟେ ଚାଇଲ୍ଡ ଯାଇଛି ଆଉ ତା ସାଙ୍ଗରେ ସେଠି କ'ଣ ଟ୍ରାଜିକ୍ ଇନସିଡେଣ୍ଟସ୍ ହେଇଛି, ତ ସେଇଟାକୁ ଆମେ ଏଇ ଚାପ୍ଟର ଡିସ୍କସନ୍ କରିବା। ତ ଆଜିର ପାର୍ଟରେ ଆମେ VST, ସରି, ଆମର part 1, part 2 with question answer ସବୁ ଡିସ୍କସନ୍ କରିବା, ହେଲା। ତ ଏବେ ଷ୍ଟାର୍ଟ କରିବା ଜଲ୍ଦି ସେ The Lost Child part 1. It was the festival of spring. From the wintry shades of narrow lanes and the streets appeared a colorfully dressed humanity. Some walked, some rode on the horses, others sat, being carried in bamboo and bullock cart. One little boy ran between his father's legs, brimming over with life and laughter. ତ ଏଇ କାହାଣୀଟା ଆରମ୍ଭ ହେଉଛି ଗୋଟେ ବସନ୍ତ ଋତୁର କ'ଣ ପର୍ବରୁ, ଠିକ୍ ଅଛି। ତ from the wintry shades of narrow lane, ସଂକୀର୍ଣ୍ଣ ସଂକୀର୍ଣ୍ଣ ରାସ୍ତା ଗୁଡ଼ିକ ଅଛି, ଯେଉଁଟାକି ୱିଣ୍ଟ୍ରି ସେଡ୍ ମାନେ ଶୀତ କାକରରେ ଆଚ୍ଛାଦିତ, appeared in colourful dressed humanity, ମାନେ ଏପରି ଦେଖାଯାଉଥାଏ ଯେପରିକି ଗୋଟେ ମଣିଷ ରଙ୍ଗ ବିରଙ୍ଗର ପୋଷାକ ପିନ୍ଧିଛି, ସେମିତି ରାସ୍ତାଟି ଗାଁର ମେଳାକୁ ଯାଉଥିବା ରାସ୍ତାଟି ସେମିତି ଦେଖାଯାଉଥାଏ। କେତେଜଣ ଚାଲୁଥାନ୍ତି, କେତେଜଣ ଘୋଡ଼ା ଉପରେ ଚଢ଼ିକି ଯାଉଥାନ୍ତି, କେତେଜଣ ବସିଥାନ୍ତି, ଆଉ କେତେଜଣ ବାଉଁଶ ଗାଡ଼ି କିମ୍ବା ଶଗଡ଼ ଗାଡ଼ିରେ ବୁହା ହେଇକି ଯାଉଥାନ୍ତି। ତ ତାଙ୍କ ଭିତରୁ ଗୋଟେ ଛୋଟିଆ ବାଳକଟି ତା ବାପାର ଦୁଇଟା ଗୋଡ଼ ମଧ୍ୟରୁ କ'ଣ ଖସିକି ବାହାରିଛି, brimming over with life and laughter, ମାନେ ଜୀବନର ଆନନ୍ଦକୁ ଉପଭୋଗ କରିକି, ସେ ଜୀବନର ଖୁସିକୁ ପୁରା ବିଛାଡ଼ିକି ସିଏ ଆଗକୁ ଦୌଡ଼ିକି ଯାଉଛି। ମାନେ ଏଇଟା ସିମ୍ପଲ୍ ଗୋଟେ ଛୋଟିଆ ପୁଅର, ସିଏ ମାନେ ବହୁତ ଛୋଟ ଏଜ୍ର ଅଛି, ଯିଏକି ତା ବାପା ମାଆଙ୍କ ସାଙ୍ଗେ ମେଳା ବୁଲିବାକୁ ଯାଇଛି। ଆଉ ସାଧାରଣତଃ ମେଳାରେ ପିଲାମାନଙ୍କର ମୁହଁରେ ହସ ଖେଳି ଉଠେ, କାହିଁକି ନା ତାଙ୍କୁ ଗୋଟେ ବହୁତ ହି ଗୋଟେ ଅଲଗା କଲରଫୁଲ୍ ମାନେ ଭିଜନ୍ ତାଙ୍କ ଆଖିକି ଦେଖାଯାଏ। ବହୁତ ସାରା ନାନା କଳ୍ପନା ମୁଣ୍ଡରେ ଚାଲିଥାଏ। ମାନେ ଏମିତିଆ ଜିନିଷକୁ ସିଏ ବର୍ଷକୁ ଥରେ କିମ୍ବା ଦୁଇଥର ଦେଖିବାକୁ ପାଇଥାନ୍ତି। ସେଇଥିପାଇଁ ତାଙ୍କ ମନର ଖୁସିର ପୁରା ସାଗର ପୁରା ଚାଲିଥାଏ, ହେଲା। ତ ଏଠି ଠିକ୍ ସେମ୍ ଜିନିଷ ଏକ୍ସପ୍ଲେନ୍ କରାଯାଉଛି। "Come, child, come," called his parents as he lagged behind, fascinated by the toys in the shops that lined the way. ଯେତେବେଳେ ପିଲାଟି ଫ୍ୟାସିନେଟେଡ୍ ମାନେ ଆକୃଷ୍ଟ ହେଇକି କ'ଣ ରାସ୍ତା କଡ଼ରେ ଯେଉଁ ଖେଳଣା ଗୁଡ଼ିକ ଅଛି, ଖେଳଣା ଦୋକାନରେ ଆକୃଷ୍ଟ ହେଇକି ଯେତେବେଳେ ସେ ପଛେଇ ଯାଉଛି, ଲ୍ୟାଗ୍ ବିହାଇଣ୍ଡ ମାନେ ପଛେଇ ଯିବା, ସେତେବେଳେ ତା ବାପା ମା ତାକୁ ଡାକୁଛନ୍ତି, "ପୁଅରେ, ପଳେଇଆ, ଆଗକୁ ଆ।" He hurried towards his parents, his feet obedient to their call. ସେ ତୁରନ୍ତ ବାପା ମାଆଙ୍କୁ ଦୌଡ଼ି ଯାଉଛି, ଯେମିତିକି ତା ପାଦ ଗୁଡ଼ିକ ତା ବାପା ମାଆଙ୍କର କଥା ଦ୍ୱାରା ପୁରା ଆଜ୍ଞାଧୀନ। As he came to where they had stopped to wait for him, he could not suppress the desire of his heart, even though he well knew the old cold stare of refusal in their eyes. ଠିକ୍ ଅଛି। ଯେତେବେଳେ as he came to where they had stopped to wait for him, ଯେତେବେଳେ ତା ବାପା ମା ଯେଉଁଠି ଅଟକିଥିଲେ ତାକୁ ଅପେକ୍ଷା କରିକି, ସେତେବେଳେ ସେଠିକି ସେ ଆସେ, ସେ ତା ମନର ଇଚ୍ଛାକୁ ଜମା ମନରେ ଚାପିକି ରଖିପାରେ ନାହିଁ। ସପ୍ରେସ୍ ମାନେ ଦମନ କରିକି ରଖିବା। ଯଦିଓ, ଇଭେନ୍ ଦୋ, ଯଦିଓ ସେ ବହୁତ ଭଲ ଭାବେ ଜାଣିଛି ସେ ପୁରୁଣା ମାନେ ସ୍ଥିର ଚାହାଣୀ, ଯେଉଁଟାକି ଦର୍ଶାଏ କି ଏଇ ଜିନିଷଟା କରିହେବନି, ମାନେ ରିଫ୍ୟୁଜାଲ୍, ମାନେ ତମେ ଯେଉଁ ମୋତେ ଯେଉଁ ଅନୁରୋଧଟି କରିବ ସେଟାକୁ ମନା କରିଦିଆଯିବ, ସେ ଚାହାଣୀରୁ ଗୋଟେ ଦର୍ଶା ହେଇଥାଏ। ତ ସେ ଚାହାଣୀକୁ ସେ ଜାଣିପାରେ, କିନ୍ତୁ ତଥାପି ତା ମନର ଇଚ୍ଛାକୁ ସେ ସପ୍ରେସ୍ କରିପାରେ ନାହିଁ। "I want that toy," he pleaded. ମୋତେ ସେ ଖେଳଣାଟି ଦରକାର। ପ୍ଲି ମାନେ କ'ଣ? ଅନୁରୋଧ କରିବା, ରିକ୍ୱେଷ୍ଟର ଗୋଟେ ସିନୋନିମ୍। ଠିକ୍ ଅଛି। His father looked at him red eyed in his familiar tyrant's way. ତା ବାପା ତାକୁ ପୁରା ନାଲି ଆଖି କରି ଅନାନ୍ତି, ଯେମିତି ତାଙ୍କର ପୁରା ପରିବାରର ଗୋଟେ ଚାହାଣୀ ହେଲା, ମାନେ ଗୋଟେ ଜେନେଟିକ୍, ଫ୍ୟାମିଲିଆର ଟାଇରାଣ୍ଟସ୍ we ମାନେ ଗୋଟେ ଜେନେଟିକ୍ ରେ ଥାଏ ଗୋଟେ ଏମିତି ଚାହାଣୀ, ଯେଉଁଟାକି ଜଣା ପଡ଼ିଯିବ ସେଇଥିରୁ ଯେ ବାପାଙ୍କର ଏ ଚାହାଣୀରୁ ଜଣା ପଡ଼ିଯାଉଛି କି ବାପା ରାଗୁଛନ୍ତି ମୋର ଏ ଅନୁରୋଧରେ। His mother, melted by the free spirit of the day, was tender and giving him her finger to hold, said, "Look, child, what is before you." ତା ମା କିନ୍ତୁ ପିଲାର ମନରେ ଯେଉଁ ଅନୁରୋଧ ଅଛି ଆଉ ତାକୁ ସେ ଦେଇପାରୁନାହାନ୍ତି, ୟା ଦ୍ୱାରା ମାଆର ହୃଦୟ ତରଳି ଯାଉଛି। ହେଲା, ତ ସେ କ'ଣ କରୁଛି ନା ତାକୁ ଆଙ୍ଗୁଠିଟି ବଢ଼େଇକି କହୁଛି ଯେ ପୁଅ, ମୋ ଆଙ୍ଗୁଠିକି ଦେଖ ଆଗରେ କ'ଣ ଅଛି। ହେଲା। It was a flowering mustard field, pale like melting gold as it swept across miles and miles even land. ମାନେ ଏଇଟା ଗୋଟେ ସୋରିଷ କ୍ଷେତ, ମାନେ ଯେଉଁଥିରେ କି ଫୁଲ ଫୁଟିଥିବା ସୋରିଷ କ୍ଷେତ, ଯାହାର କି ପାଖୁଡ଼ା ଗୁଡ଼ିକ, ମାନେ ସେ ଯେଉଁ କ୍ଷେତର ଗଛର ଯେଉଁ ପାଖୁଡ଼ା ଗୁଡ଼ିକ ମେଲ୍ଟିଂ ଗୋଲ୍ଡ, ଯେମିତିକି ଗୋଟେ ସୁନାକୁ ତରଳେଇଲେ ଯେଉଁ ଭଳିଆ ଆକାର, ଯେଉଁ ଭଳିଆ ରଙ୍ଗ ତାର ଆସିଯାଏ, ସେଇଭଳିଆ ରଙ୍ଗ ସେ ସୋରିଷ ଗଛର ପାଖୁଡ଼ା ଗୁଡ଼ିକରେ ଥିଲା, ଯେଉଁଟାକି ମାଇଲ୍ସ ଆଣ୍ଡ ମାଇଲ୍, ଯେଉଁ ପର୍ଯ୍ୟନ୍ତ ଆଖି ଯାଉଛି ପୁରା ମାଇଲ ମାଇଲ ଧରିକି ପୁରା ବିଛେଇ ହେଇକି ଥିଲା କ୍ଷେତଟି। A group of dragonflies were moving noisily in their bright purple wings in search of sweetness from the flowers. ବହୁତ ଗୁଡ଼ିଏ ମାନେ କଙ୍କି ମାଛି, ଆମେ ତାଙ୍କୁ କଙ୍କି ବୋଲି କହୁ ଓଡ଼ିଆରେ, ତ ଡ୍ରାଗନ୍ ଫ୍ଲାଇସ୍ ତାଙ୍କୁ କୁହାଯାଏ, ଯାହାର କି ପର ଗୁଡ଼ିକ ସୁନେଲି କଲର୍, ମାନେ ଚକଚକ ଚକଚକ କରେ ଯେତେବେଳେ ଲାଇଟ୍ ପଡ଼େ। ତ ସେମାନେ ଗୁଣୁ ଗୁଣୁ ଶବ୍ଦ କରିକି ଚାରିପଟେ, ଫୁଲ ଚାରିପଟେ ବୁଲି ଉଠନ୍ତି, କ'ଣ ମିଠାର ସଂଗ୍ରହରେ। The child followed them in the air with his gaze till one of them would still its wing and rest, and he would try to catch it. But his mother gave a cautionary call, "Come, child, come onto the footpath." ହେଲା, ତ ପିଲାଟି ସେମାନଙ୍କୁ କ'ଣ ପିଛା କରୁଛି, ଯେମିତିକି ତାଙ୍କ ଭିତରୁ ଗୋଟେ କଙ୍କି ମାଛି ସ୍ଥିର ହୋଇନଯାଇଛି ଆଉ ସିଏ ତାର ଡେଣା ଗୁଡ଼ିକୁ ସ୍ଥିର ନ କରିଦେଇଛି, ତ ସେ ସାଙ୍ଗେ ସାଙ୍ଗେ ତାକୁ ଧରି ପକେଇବ ଆଉ ତାକୁ ତା ସାଙ୍ଗରେ ଖେଳିବ। ତ ସେତିକି ବେଳକୁ ଗୋଟେ ସାବଧାନତାର ଡାକରା ଗୋଟେ ଆସୁଛି ତା ମାଆଙ୍କ ଠାରୁ, ହେଲା, ଯେ ପୁଅରେ ଆ ପଳେଇଆ, ଚଲା ରାସ୍ତାକୁ ପଳେଇଆ। ଠିକ୍ ଅଛି। He cheerfully ran towards his parents and walked by their side for a while, being however soon left behind, attracted by the little insects and worms along with the footpath that were coming out of their hiding places to enjoy the sunshine. ହେଲା, ତ ସିଏ ବହୁତ ଖୁସିର ସହିତ ତା ବାପା ମାଆଙ୍କ ଆଡ଼କୁ ଦୌଡ଼ି ଯାଉଛି ଭାରି, ତା ବାପା ମାଆଙ୍କ କଡ଼ରେ ଚାଲି ଚାଲି ଯାଉଛି ସେଇ କ୍ଷଣ ପର୍ଯ୍ୟନ୍ତ ଯେଉଁ କ୍ଷଣରେ ସିଏ ଆଉ କିଛି ଜିନିଷ ପ୍ରତି ଆକୃଷ୍ଟ ନ ହେଇଯାଇଛି। କେଉଁ ଜିନିଷ ପ୍ରତି ପରବର୍ତ୍ତୀରେ ଆକୃଷ୍ଟ ହେଲା ନା ସେ ଦେଖୁଛି କି ଚଲା ରାସ୍ତାର କଡ଼ରୁ, ମାନେ ବହୁତ ଛୁପାଣିଆ ଜାଗାରୁ, ମାନେ ଯେଉଁଠି କି ଦେଖିପାରିବେନି ସେ ଜାଗାଟା କେଉଁଠି ଅଛି, ସେଇଠୁ କିଛିଟା କୀଟ ଆଉ କିଛିଟା ମାନେ ଛୋଟ ଛୋଟ, ମାନେ ମୁଁ କ'ଣ କହିବି, ଯେଉଁ କହନ୍ତି ପୋକ, ସେମାନେ ରାସ୍ତା ଉପରକୁ ଆସୁଛନ୍ତି, ଯେମିତିକି ସେମାନେ ସୂର୍ଯ୍ୟର କିରଣ, ସୂର୍ଯ୍ୟର ଉତ୍ତାପକୁ ନିଜ ଶରୀରରେ ଉପଭୋଗ କରିପାରିବେ। ତ ସେ ସେମାନଙ୍କୁ ଦେଖିକି ତାଙ୍କ ପାଖରେ ରହିଯାଉଛି। "Come, child, come," his parents called from the shade of a grove where they had seated themselves on the edge of the well. He ran towards them. ତ ସେମାନେ ତାଙ୍କ ବାପା ମାନେ ଡାକିଲେ, ଆସ ଆସ, ଜଲ୍ଦି ଆସ। ଆଉ ଯେତେବେଳେ ଡାକିଲେ, ସେମାନେ ତାଙ୍କ ଯେଉଁ ପିଲାଟିର ବାପା ମା କେଉଁଠି ଥିଲେ ନା ଗୋଟେ ବାଉଁଶ ବୁଦାର ଛାଇ ତଳେ ଗୋଟେ କୂଅଟି ଥିଲା। ସେ କୂଅର ଦାଢ଼ରେ ସେମାନେ ବସିକି ବିଶ୍ରାମ କରୁଥାନ୍ତି। ହେଲା, ସେ ତାଙ୍କ ପାଖକୁ ଦୌଡ଼ିକି ପଳେଇଲା।
ତାପରେ a shower of young flowers fell upon the child as he entered the grove. ଯେତେବେଳେ ସେ ବାଉଁଶ ବୁଦା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଛି, ସେତେବେଳେ କ'ଣ ହେଇଛି ନା ବହୁତ ଫୁଲ, ଫୁଲ ମାନେ ବାଉଁଶରେ ତ କିଛି ଫୁଲ ନଥାଏ, ତାର ଯେଉଁ ଶୁଖିଲା ପତ୍ର ସେଗୁଡ଼ାକ ପୁରା ତା ଉପରେ ଝଡ଼ି ପଡ଼ୁଛି। ଠିକ୍ ଅଛି। Forgetting his parents, he began to gather the raining petals in his hands. ତା ବାପା ମାଆଙ୍କୁ ଭୁଲି ଯାଇକି, ମାନେ ସେ ତା ବାପା ମାଆଙ୍କ ପାଖକୁ ଯାଉଥିଲା, ଯେଉଁଟାକି ବାଟରେ ତା ସାଙ୍ଗରେ ଇନସିଡେଣ୍ଟ ହେଲା। ତ ସେ ବାପା ମାଆ ତାକୁ ଡାକୁଛନ୍ତି, ସେ କଥାକୁ ସେ ଭୁଲି ଯାଇ ସେ କ'ଣ ପାଖୁଡ଼ା ଗୁଡ଼ିକୁ କିମ୍ବା ପତ୍ର ଗୁଡ଼ିକୁ ନିଜ ହାତରେ ସାଉଁଟିବା ପାଇଁ ଚେଷ୍ଟା କରୁଥାଏ। ଠିକ୍ ଅଛି। But lot he heard the cooing of doves and ran towards his parents, shouting, "The dove, the dove." The raining petals dropped from his forgotten hands. ତ ଠିକ୍ ସେଇ ସମୟରେ ଯେତେବେଳେ ସିଏ ପତ୍ର ଗୁଡ଼ିକୁ ନିଜ ହାତରେ ସାଉଁଟିବା ପାଇଁ ଚେଷ୍ଟା କରୁଥାଏ, ସେତେବେଳେ ସିଏ ଏକ କ'ଣ କାହାର ଯେଉଁ କପୋତ, ତାର କପୋତର ଗୋଟେ ଶବ୍ଦ ସେ ଶୁଣୁଛି, ହେଲା, ଯେଉଁ ଯାହାକୁ କି ସିଏ କ'ଣ ଦେଖିବା ପାଇଁ ସେ ବହୁତ ମାନେ ଇଚ୍ଛୁକ, କିନ୍ତୁ ଦେଖିପାରୁନି କେଉଁଠୁ ସାଉଣ୍ଡ ଆସୁଛି, କ'ଣ ସାଉଣ୍ଡ ଆସୁଛି। ତ ସେ ଡୋଭ୍ ଡୋଭ୍ ଚିଲେଇ ଚିଲେଇ ପାଟି କରି କରି ନିଜ ବାପା ମାଆଙ୍କ ଆଡ଼କୁ ଦୌଡ଼ି ଦୌଡ଼ି ଯାଉଛି। ଆଉ ସେତିକି ବେଳକୁ ତା ହାତରୁ ପତ୍ର ଗୁଡ଼ିକ ଖସି ଯାଉଛି, ଯେମିତିକି ତା ମନେ ହିଁ ନାହିଁ ସେ କିଛି ପତ୍ର ତା ହାତରେ ସଂଗ୍ରହ କରିଥିଲା। "Come, child, come," they called to the child, who had now gone running in fear round the banyan tree, and gathering him up they took the narrow curved path which led to the fair through the mustard field. ତ ସେ ପିଲାକୁ ଡାକୁଛନ୍ତି, ପାଖକୁ ଆସ, ହେଲା, ଯିଏକି ବରଗଛ ଚାରିପଟେ ବୁଲି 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 ସେ କପୋତ ଚଢ଼େଇକୁ ଖୋଜୁଥାଏ, ହେଲା। ତାକୁ ସେ ସେଠୁ ଧରିକି, ତା ହାତକୁ ଧରିକି ତାକୁ କ'ଣ ଚଲା ପାଥକୁ ନେଇଯାଉଛନ୍ତି, ଯେଉଁ ବାଟଟି ଗୋଟେ ସୋରିଷ କ୍ଷେତ ଦେଇକି ଗୋଟେ ମେଳାକୁ ଯାଉଛି। ଠିକ୍ ଅଛି। ଏବେ ତାର କୋଶ୍ଚିନ୍ ଆନ୍ସର୍ କରିବା। Find out the persons described in the story. କିଏ? The child and his parents. Where are they going? They are going to a village fair. Why did the child lag behind? The child was lag behind as he was fascinated by the toys and insects and dragonflies. ସେ ଟଏସ୍ ଦ୍ୱାରା ଆଗ ଫ୍ୟାସିନେଟେଡ଼ ହେଇଥିଲା, ତାପରେ ଇନସେକ୍ଟ ୱର୍ମସ୍ ଦ୍ୱାରା ଫ୍ୟାସିନେଟେଡ଼ ହେଲା, ତାପରେ ଡ୍ରାଗନ୍ ଫ୍ଲାଇସ୍ ଦ୍ୱାରା ବି ଫ୍ୟାସିନେଟେଡ଼ ହେଲା। ତ ଏଇସବୁ କାରଣରେ ସେ ପଛେଇ ପଛେଇ ଯାଉଥାଏ। ଠିକ୍ ଅଛି। What things did the child see on his way to the fair? What attracted him most? The group of dragonflies attracted him most because most of the time he wanted to touch or wanted to catch one dragonfly. The child saw toys, dragonflies, mustard field and dove, etc. On his way to fair, and a group of dragonflies attracted him most. Did the child gather anything on his way? Yes, the child gathered group petals on his hands. What was it? It was group petals. What happened to it? When he heard the sound of dove, then the petals fell from his hand. What were his father and mother like? His father and mother like disciplined and strict persons. "Come, child, come." Who said this? How many times? Mostly three times perhaps. ଏଠି ଗୋଟେ ଅଛି କମ୍ ଚାଇଲ୍ଡ କମ୍, ଠିକ୍ ଅଛି। ଏଠି ଗୋଟେ ଅଛି କମ୍ ଚାଇଲ୍ଡ କମ୍ ସେକେଣ୍ଡ, ଆଉ ଗୋଟେ କମ୍ ଚାଇଲ୍ଡ କମ୍ ଥର୍ଡ଼। ଠିକ୍ ଅଛି, ଆଉ ଗୋଟେ come child come four, four, four times. Come child come, mostly his parents called him, and most of the time his mother called him, and it is four times because the child was lagged behind. What do you think the next part of the story will be about? The next part, I think the next part of the story will be about a village fair and the child's interest in this fair. ଠିକ୍ ଅଛି, ତ ଏବେ ପାର୍ଟ 2କୁ ଆମେ ପଢ଼ିବା। He went towards the basket where the flowers lay heaped. ସେ ଦୌଡ଼ିକି ଗଲା ଗୋଟେ ଝୁଡ଼ି ଭିତରେ ଫ୍ଲାୱାର ଗୁଡ଼ିକ ରଖାହେଇଛି। As they neared the village, the child could see footpath full of people. He felt as both repelled and fascinated by the confusion of the world he was entering. ଯେତେ ଜଲ୍ଦି ସେମାନେ ଭିଲେଜର ମେଳା ପାଖେଇ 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 ଆସିଲା, ସେ ଦେଖୁଥାଏ କି ରାସ୍ତା ଗୁଡ଼ିକ ଲୋକମାନଙ୍କ ଦ୍ୱାରା ପୁରା ଖଚାଖଚ ପୁରା ଭର୍ତ୍ତି ହେଇଯାଇଛି। ତ ସିଏ ଧକ୍କା ପେଲାରେ ସେ ପଛେଇ ବି ଯାଉଛି ଆଉ ସିଏ ମାନେ ଆକୃଷ୍ଟ ବି ହେଇଯାଉଛି। ସେ ଜାଣିପାରୁନି ଯେ ସେ ଯେଉଁ ୱାର୍ଲଡ଼କୁ ଏଣ୍ଟର କରୁଛି, ମାନେ ଭିଲେଜ୍ ଫେୟାର ହେଉଛି ତା ପାଇଁ ଗୋଟେ ନ୍ୟୁ ୱାର୍ଲଡ଼ ହେଲା। ସେ ଗୋଟେ ବହୁତ ନୂଆ ନୂଆ ଜିନିଷ ଦେଖୁଛି, ସେଇଥିପାଇଁ ସେ ଫ୍ୟାସିନେଟେଡ଼ ହେଇଯାଉଛି। ସେମିତି ଜିନିଷ କେବେ ଦେଖିନି, ଯେଉଁଟାକି ବହୁତ ମନୋହର ଆଉ ବହୁତ ସୁନ୍ଦର ଆଉ ବହୁତ କୌତୁହଳ। ତ ସିଏ ଫ୍ୟାସିନେଟେଡ଼ ହେଇଯାଉଛି, ସେ ଜାଣି ପାରୁନି, ସେ ପୁରା କନଫ୍ୟୁଜ୍, ଏ ଜାଗା କ'ଣ, ଏ ଜାଗା କେଉଁଠୁ ଆସିଲା, ଏମିତି ଜାଗା ତ ମୁଁ କେବେ ଦେଖୁନଥିଲି, ହଠାତ୍ ଏ ଜାଗା କେଉଁଠି ତିଆରି ହେଲା? A sweet meat seller honked, "Gulab jamun, rasgulla, barfi, jalebi" at the corner of the entrance. ତ ଏଠି ଦେଖ, ଗୋଟେ ଜିନିଷ ପିଲେ ମାର୍କ କର, ତମର ଏଠି ପ୍ରତ୍ୟେକ ଲାଇନରେ ହିଁ ଅବଜେକ୍ଟିଭ ଅଛି। ସୁଇଟ୍ ମିଟ୍ ସେଲର କିଏ, କେଉଁଠି ଡାକୁଥିଲା, କେଉଁ ଜାଗାରୁ ଡାକୁଥିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ସୁଇଟ୍ ମିଟ୍ ସେଲର କେଉଁଠି ଡାକୁଥିଲା? At the corner of the entrance, entrance କର୍ଣ୍ଣରରୁ। The child stared open eyed and his mouth watered for the barfi that was his favourite sweet. ତ ଚାଇଲ୍ଡର ଫେଭରେଟ୍ ସୁଇଟ୍ କ'ଣ? ବର୍ଫି। ତ ସେ ବର୍ଫିକୁ ଖୋଲା ଆଖିରେ ଅନେଇକି ରହିଥିଲା, ପୁରା ବଡ଼ ବଡ଼ ଆଖିରେ, ଆଉ ସେ ବର୍ଫିକୁ ଅନେଇ ଅନେଇ ତା ମୁହଁରେ ପାଣି ଆସୁଥାଏ। "I want that barfi," he slowly murmured. ସେ ଧୀରେ ଧୀରେ କହୁଥାଏ, ହଁ, ମୋତେ ବର୍ଫିଟା ଦରକାର, ବର୍ଫିଟା ଖାଇବାକୁ ଇଚ୍ଛା ହେଉଛି। କାହିଁକି ସେ ଜୋରେ ଜୋରେ କାହିଁକି କହୁନଥାଏ? କାହିଁକିନା ସେ ଜାଣିଛି ତାଙ୍କ ବାପା ମାଆଙ୍କର କଥା କି ଯଦି ସିଏ କହିବ ତାହେଲେ ସିଏ ତାକୁ ମନା କରିଦେବ, କିନ୍ତୁ ତା ମନର ଇଚ୍ଛାକୁ ସେ ସପ୍ରେସ୍ କରିପାରୁନି, କହିଦେଉଛି ହେଲା। But he half knew as he begged that his plea would not be heeded because his parents would say he was greedy. So without waiting for an answer, he moved on. ହେଲା, ତ ସେ ଜାଣିଛି ଯେ ସେ ପୁରା ଅଲମୋଷ୍ଟ ସେ ଜାଣିଛି, ହାଫ୍ ନ୍ୟୁ ମାନେ ହେଲା ଅଲମୋଷ୍ଟ ସେ ଜାଣିଛି କି ଯଦି ସେ ଇଚ୍ଛା କରିବ, ଅନୁରୋଧ କରିବ, ତ ସିଏ ତା କ'ଣ ଅନୁରୋଧଟା ଆଗକୁ ବଢ଼ିବାକୁ ଦେବେନି, ସେଇଠି ତାକୁ ରିଜେକ୍ଟ କରିଦେବେ। ଆଉ କାହିଁକି ତା ବାପା ତାକୁ କହିବେ, ତୁ ବହୁତ ଲୋଭୀ, ତ ପ୍ରତ୍ୟେକ ଜିନିଷରେ ତୋର ଇଚ୍ଛା, ତ ଏଇଟା ଖାଇବୁ, ସେଇଟା କିଣିବୁ, ଏଇଟା କରିବୁ, ତ ଗୋଟେ ଜାଗାରେ ସନ୍ତୁଷ୍ଟ ହେଇପାରିବୁ ନାହିଁ। ତ ସେଇ ଜିନିଷ ଜାଣିଛି, ଏ ଉତ୍ତର ଆସିବ। ତ ସେଠି ସେ ଆଉ ଉତ୍ତରର ଅପେକ୍ଷା ନକରି ଆଗକୁ ବଢ଼ି ଚାଲିଲା। A flower seller honked, "A garland of gulmohar, a garland of gulmohar." Garland ମାନେ ଫୁଲ ହାର, ତାକୁ କହନ୍ତି garland. The child murmured, "I want that garland." But he well knew his parents would refuse to buy him those flowers because they would say that they were cheap. ହେଲା, ତ ସିଏ ଫାଷ୍ଟ ଜିନିଷ କ'ଣ, ଫାଷ୍ଟ ମିଟ୍ କଲା ସୁଇଟ୍ ମିଟ୍ ସେଲର, ଯେଉଁଟାକି କର୍ଣ୍ଣର ଅଫ୍ the ଏଣ୍ଟ୍ରାନ୍ସରେ ଅଛି। ତାର ଫେଭରେଟ୍ ସୁଇଟ୍ ଥିଲା ବର୍ଫି, ଆଉ ସିଏ ଜାଣିଥିଲା କି ତା ବାପା ତାକୁ ମନା କରିଦେବେ। ଆଉ ସୁଇଟ୍ ମିଟ୍ ସେଲର ପାଖରେ ସିଏ ଆଶା କରୁଥିଲା କି ତା ପ୍ୟାରେଣ୍ଟସ୍ ତାକୁ କହିବେ କି ସିଏ ହେଉଛି ଗ୍ରିଡି। ଫ୍ଲାୱାର ସେଲର ପାଖରେ ତାକୁ ଗାର୍ଲ୍ୟାଣ୍ଡ ଅଫ୍ ଗୁଲମୋହର ଦରକାର। ସିଏ ଜାଣିଛି ଯେ ତା ଫାଦର ତାକୁ କହିବେ କି ତା ପ୍ୟାରେଣ୍ଟସ୍ ତାକୁ କହିବେ କି ସେଗୁଡ଼ାକ ହେଉଛି ଶସ୍ତା। ଚିପ୍ ମାନେ ହେଲା ଶସ୍ତା। ତ କେଉଁଠି କେଉଁ ଜିନିଷ କୁହାଯାଉଛି, ତାର ଫେଭରେଟ୍ କ'ଣ, ଏଇ ଯେଉଁ ଏଗୁଡ଼ାକ ଅବଜେକ୍ଟିଭରେ ଆସିବ। So without waiting for an answer, he moved on. ତ ସିଏ ଜାଣିଛି ଯେ ଏଠି ମର୍ମର୍ଡ ମାନେ ହେଲା ସ୍ଲୋ ସ୍ପିକିଂ, ମାନେ ବହୁତ ମନେ ମନେ କହିବା, ବହୁତ ଧୀର ଶବ୍ଦ, ନିଚ ସ୍ୱରରେ କହିବା। ତ ସେ ଜାଣିଛି ତା ବାପା ଘର ଲୋକ ତାକୁ ମନା କରିଦେବେ, କହିବେ ଏଇଟା ବହୁତ ଶସ୍ତା ଜିନିଷ, ଏଗୁଡ଼ା କ'ଣ କିଣିବୁ, ଚାଲ। ତ ସେ ଆଉ ପଚାରିଲାନି, ତା ଆନ୍ସର୍କୁ ବି ଅପେକ୍ଷା କଲାନି, ସେ ଆଗକୁ ଚାଲିଲା। ତ ଏଇଠି ଗୋଟେ ପିଲା ସାଙ୍ଗରେ ଭୁଲ ହେଇ ହେଇ ଯାଉଛି, ଯେଉଁଟାକି ପିଲା ଏପର୍ଯ୍ୟନ୍ତ ସେ ଭୁଲ ସାଙ୍ଗରେ ଅବଗତ ନୁହଁ। କ'ଣ ନା ଏଠି ତୁମେ କଣ୍ଟିନ୍ୟୁଅସଲି ଦେଖିବ, ଏତିକି ସବୁ ଯେଉଁ ଜିନିଷ ଦୁଇ ତିନିଟା ପାରାଗ୍ରାଫ ତୁମେ ପଢ଼ିଲଣି, ସେକେଣ୍ଡ ପାରାଗ୍ରାଫରେ ଏଠି ତା ପ୍ୟାରେଣ୍ଟସ୍ ମାନେ ଆଉ ତାକୁ ଡାକୁନାହାନ୍ତି ତ କମ୍ ଚାଇଲ୍ଡ କମ୍ ହେଲା। ତ ଏଇଟା ହେଉଛି ଗୋଟେ ହିଣ୍ଟ ଯେ ତା ସାଙ୍ଗରେ ଏବେ କିଛି ଗୋଟେ ଖରାପ ହେବାକୁ ଯାଉଛି। ବୁଝିହେଲା? କାହିଁକି ନା ସିଏ ଏବେ ରିକ୍ୱେଷ୍ଟ କରୁଛି, କହିଦେଉଛି, ତାକୁ ଆନ୍ସର୍ ଆସୁନି। ପିଲାଟି ଭାବୁନି କି ଆନ୍ସର୍ଟା କାହିଁକି ଆସୁନି। ସେ ଜାଣୁଛି କି ଆନ୍ସର୍ ତ କିଏ ଦେବେନି, ତ ମୁଁ ଆଗକୁ ବଢ଼ି ଯାଉଛି, ହେଲା। କିନ୍ତୁ ସେ ଏପର୍ଯ୍ୟନ୍ତ ବି ଅବଗତ ନୁହଁ ଯେ ଆନ୍ସର୍ ଏପର୍ଯ୍ୟନ୍ତ ପଛରୁ କିଛି ଆସିନି। ସେ ଦୁଇଟା ପ୍ଲି କରିସାରିଲାଣି, ସ୍ଲୋ ଭଏସ୍ର ହଉ ପଛେ, କିନ୍ତୁ ଦୁଇଟା ପ୍ଲି ହେଇସାରିଲାଣି। ତାପରେ a man stood holding a pole with yellow, red, green and purple balloons flying from it. Seeing the colorful pole, the child desired to possess them all. ପିଲା, ଛୋଟ ଛୁଆ ସବୁ ଜିନିଷକୁ ନିଜେ କରିବାକୁ ଚାହିଁବେ। ତାଙ୍କ ପାଖରେ ପଇସାର କି ଚିନ୍ତାଧାରା ନଥାଏ, କେତେ ଅଛି କେତେ ନାହିଁ, ସେ ମନର ଇଚ୍ଛାକୁ ଜମା ଦବେଇ ପାରିବେ ନାହିଁ। ତ ସେ ଯେତେବେଳେ ଦେଖିଲା ଗୋଟେ ଲୋକଟି ଗୋଟେ ଖୁଣ୍ଟ ଧରିକି ଠିଆ ହେଇଛି, ଆଉ ସେ ଖୁଣ୍ଟରେ ସବୁ ବଲୁନ୍ ବନ୍ଧା ହେଇଛି, ଆଉ ସେ ବଲୁନ୍ ସବୁ ତା ସେଇଠୁ ସବୁ ଉଡ଼ିବାକୁ ଚେଷ୍ଟା କରୁଛନ୍ତି, ହେଲା, ଗ୍ୟାସ୍ ବଲୁନ୍। ତ ସେଇଠି ସିଏ ଇଚ୍ଛା କରୁଛି କି ତାକୁ ପୁରା ସେ ଖମ୍ବରେ ଯେତିକ ବଲୁନ୍ ଅଛି, ସେ ଖମ୍ବ ସହ ସେ ବଲୁନ୍ ଗୁଡ଼ା ସବୁ ମିଳିଯାଆନ୍ତା କି, କଲରଫୁଲ୍ ବଲୁନ୍, ହେଲା। But he well knew his parents would never buy the balloons because they would say he was too old to play him with such toys. So he walked on further. ତ ସେ ଜାଣିଛି ତା ବାପା ମା ତାକୁ ମନା କରିଦେବେ, ଆଉ କ'ଣ କହିବେ ଏଠି, କ'ଣ କହିବେ ଯେ he was too old to play with such toys. ସେ ବହୁତ ବଡ଼ ହେଇଗଲାଣି, ଏବେ ବେଲୁନର ଖେଳିବା ବୟସ ତାର ନୁହଁ। ତ ସେ କେଉଁଠି କ'ଣ କ'ଣ ପ୍ରେଡ଼ିକ୍ସନ୍ କରୁଛି? ସୁଇଟ୍ ମିଟ୍ ସେଲର ପାଖରେ ପ୍ରେଡ଼ିକ୍ସନ୍ କଲା ଯେ he was greedy. ତା ପ୍ୟାରେଣ୍ଟସ୍ ତାକୁ କହିବେ he was greedy. Secondly, flower seller ପାଖରେ ସେ ମାନେ ଏକ୍ସପେକ୍ଟ କରୁଥିଲା କି ତା ପ୍ୟାରେଣ୍ଟସ୍ କହିବେ they were cheap. ଥାର୍ଡ଼ରେ ବଲୁନ୍ ମ୍ୟାନ୍ ପାଖରେ ତାର ଫାଦର କିମ୍ବା ତା ପ୍ୟାରେଣ୍ଟସ୍ ଏକ୍ସପେକ୍ଟ କରୁଥିଲା କି ସିଏ କହିବେ ଯେ he was too old to play. ତ କେଉଁ ଜାଗାରେ କ'ଣ କ'ଣ କୁହାହେଉଛି, ଏଇଟା ଟିକେ ମାର୍କ କର। A snake charmer stood playing a flute to a snake which coiled itself in a basket, its head raised in graceful bend like a neck of swan, while the music stole into his invisible ears. ତ ଗୋଟେ ସ୍ନେକ୍ ଚାର୍ମର ମାନେ ଗୋଟେ ସାପୁଆ କେଳା କ'ଣ କରୁଥାଏ ନା ତୁରି ବଜାଉଥାଏ। କାରଣ ତାକୁ ବଇଁଶୀ ମୁଁ କହିବିନି, କାରଣ ସେ ଅଲଗା ଧରଣର ଧ୍ୱନି ବାହାରେ ସେଥିରୁ, ଯେଉଁଥିରେ କି ସ୍ନେକ୍ସ ମାନେ ଆଟ୍ରାକ୍ଟ ହୁଅନ୍ତି। ତ ଗୋଟେ ବାସ୍କେଟ୍ ଭିତରେ ଗୋଟେ ସ୍ନେକ୍, ଗୋଟେ ସାପଟେ କୁଣ୍ଡଳି ମାରିକି ଶୋଇଥିଲା, ଆଉ ସେ ସେଇ ସ୍ୱର ଶୁଣିକି ସିଏ ନିଜର ମୁଣ୍ଡ ଉଠାଉଥାଏ ଧୀରେ ଧୀରେ, ଯେମିତିକି ଗୋଟେ ହଂସର ବେକ ଯେମିତି ଉଠେ, ଗୋଟେ ହଂସର ବେକ ଯେମିତି ହଲେ, ତ ସେମିତି ହଲେଇ ହଲେଇ ତା ମୁଣ୍ଡଟାକୁ ସିଏ ପୁରା ଧୀରେ ଗୋଟେ ଗ୍ରେସଫୁଲ୍ ୱେରେ ସେ ତା ମୁଣ୍ଡଟାକୁ ଉଠାଉଥାଏ, ହେଲା। ଯେମିତିକି ସେ ଇନଭିଜିବୁଲ୍, ମାନେ ସେ ତାର ଇନଭିଜିବୁଲ୍ ଇୟର୍ସ, ମାନେ ସାପର କାନ ନଥାଏ, ତ ସେ ଯେମିତିକି ଶୁଣିପାରୁଛି ସେ ଧ୍ୱନିକୁ, ସେମିତି ସେ ଧ୍ୱନିରେ ନାଚି ନାଚି ଉଠୁଥାଏ। The child went towards the snake charmer, but knowing his parents had forbidden him to hear such coarse music, as the snake charmer played, he proceeded further. ତ ସିଏ ଆଗକୁ ଯାଉଥାଏ ସାପ କେଳା ପାଖକୁ, କିନ୍ତୁ ସେ ଜାଣିଛି ତା ପ୍ୟାରେଣ୍ଟସ୍ ତାକୁ ମନା କରିବେ, ଏତେ ମାନେ କର୍ସ ମ୍ୟୁଜିକ୍ ମାନେ ହେଲା ବହୁତ ମାନେ କ୍ଷୀଣ, ବହୁତ ତୀକ୍ଷ୍ଣ ଶବ୍ଦ, ଯେଉଁଟାକି କାନ ପାଇଁ ମାନେ ଟୋଟାଲି ବି ମଧୁର ନୁହଁ। ତ ତାକୁ ଶୁଣିବାକୁ ତା ଘର ଲୋକ ମନା କରେ। ତ ସେ କ'ଣ କଲା ନା ସେ ଆଗକୁ ବଢ଼ି ଚାଲିଲା, ହେଲା। ତ।
ତ there was a roundabout in full swing. The men and women, children carried away in a whirling motion, shrieked and cried with dizzy laughter. ଗୋଟେ ରାଉଣ୍ଡ ଆବାଉଟ୍ ମାନେ ଗୋଲ ଗୋଲ ବୁଲୁଥିବା ଗୋଟେ ଦୋଳି ଥିଲା, ଯେଉଁଟାକି ତାର ପୁରା ସମ୍ପୂର୍ଣ୍ଣ ସୁଇଙ୍ଗରେ ବୁଲୁଥାଏ, ଯେଉଁଥିରେ କି ପୁରୁଷ, ମହିଳା, ପିଲାମାନେ ସମସ୍ତେ ସେଇଥିରେ ଗୋଲ ଗୋଲ ବୁଲୁଥାନ୍ତି ଆଉ ସେ ବହୁତ ଜୋରରେ ଚିଲଉଥାନ୍ତି, ଠିକ୍ ଅଛି, ଚିତ୍କାର ଦେଉଥାନ୍ତି ଆଉ ଖୁସିରେ ଠୋ ଠୋ ହେଇକି ହସୁଥାନ୍ତି। ତ ସେଇ ଜିନିଷଟା ସେ ଦେଖୁଥାଏ। ବର୍ତ୍ତମାନ କ୍ୱେଶ୍ଚିନ୍ ଆନ୍ସର୍ ଜାଣିବା। Who did the child see at the fair? The child saw that the footpath were the full of crowd or full of people at the fair. ହେଲା। Did the child want to buy anything in the fair? What are they? Yes, the child wanted to buy. They are sweet burfi, comma, a garland of gulmohar and colorful balloons. Why did he move on without waiting for the father's reply? Because he knew that his father, so in no time his father refused his plea. Did his parents buying him anything? Why? No, the parents did not buying him anything because from the story they were not behind him. Did he like the music played by the snake charmer? Yes. Why do you know? How do you know that? Because he was fascinated and he proceeded forward to the snake charmer. What was it that attracted the child most? The child was attracted by the pole of colorful balloons most, I think that. The child made a bold request to his parents to go on the roundabout. Will the parents allow him? I don't think so. This is the end of part 1. So in the next session we will meet again and discuss about the part 3 and part 4 and their question answer respectively. Till then, goodbye.